ରାଜ୍ୟ ଓ କେନ୍ଦ୍ର ଡ଼ାକ କର୍ମଚାରୀ ସଂଘ ଆହ୍ୱାନରେ ଚାନ୍ଦବାଲିରେ ଡାକ ବିଭାଗ କର୍ମଚାରୀଙ୍କ ପକ୍ଷରୁ ଚାରି ଗୋଟି ଦାବି ନେଇ ଚାନ୍ଦବାଲି ଡାକ ବିଭାଗର ସବ୍ ପୋଷ୍ଟ କାର୍ଯ୍ୟାଳୟ ଆଗରେ 12 ଘଣ୍ଟିଆ ଧର୍ମଘଟ କରାଯାଇଛି। ଚାନ୍ଦବାଲି ଡାକ ବିଭାଗ କାର୍ଯ୍ୟାଳୟ ଆଗରେ ସଂଘର ସଭାପତି ଗୌରହରି ମହାନ୍ତିଙ୍କ ନେତୃତ୍ୱରେ କର୍ମଚାରୀମାନେ ଆନ୍ଦୋଳନ କରିବା ସହ ନାରାବାଜି ଦେଇଥିଲେ। ଡାକ ବିଭାଗକୁ ଘରୋଇକରଣ ବନ୍ଦ କରିବା ସହ ଅନ୍ୟାନ୍ୟ ପ୍ରମୁଖ ଚାରିଗୋଟି ମୁଦ୍ରାକୁ ନେଇ କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି। ଏହି ଧର୍ମଘଟରେ ସଂଘର ବିପ୍ଳବ ପୁହାଣ, ତ୍ରିଲୋଚନ ଦାସ, ବୁକାଇ ମାଝୀ, ହିମାନୀ ନାୟକ, ଚମ୍ପାବତୀ ସୋରେନ, ଯୁବରାଜ, ପ୍ରଶାନ୍ତ ସେଠୀ, ସାଗର ରାଉତ, ଫୁଟ ବେହେରା, କ୍ରିଷ୍ଣାଦୁ ସାହୁ, ରୀତା ଦାସ, ବିନୋଦ ଦାସ ପ୍ରମୁଖ ଆନ୍ଦୋଳନରେ ଯୋଗ ଦେଇଥିଲେ।
ଆକ୍ଚୁଆଲି ଗ୍ରାମୀଣ ଅଖିଳ ଭାରତୀୟ ଡ଼ାକ କର୍ମଚାରୀ ସଂଘ ଚାନ୍ଦବାଲି ବ୍ରାଞ୍ଚରୁ ସାର୍ ଆମେ ଆଜି ଏକଦିନିଆ ଧର୍ମଘଟରେ ବସିଅଛୁ। ଏହାର କାରଣ ହେଉଛି, ମୁଖ୍ୟ କାରଣ ହେଉଛି ଗ୍ରାମୀଣ ଡାକ ସେବକମାନେ ସେମାନେ ମୁଖ୍ୟତଃ କୌଣସି ପେନ୍ସନ୍ ଭୋଗୀ ନୁହେଁ। ତା ସହିତ ସେମାନେ ଡିପାର୍ଟମେଣ୍ଟାଲ ଯେଉଁ 6 ଘଣ୍ଟିଆ କି 6 ଘଣ୍ଟିଆ କର୍ମଚାରୀ, ବେତନଭୋଗୀ କର୍ମଚାରୀ ନୁହେଁ। ସେମାନେ ଖରା, ବର୍ଷା, ଶୀତ ସହିତ ସବୁବେଳେ ଜଡ଼ିତ, ଲୋକମାନଙ୍କ ସେବା କରୁଛନ୍ତି, ଅନବରତ ସେବା କରୁଛନ୍ତି। କିନ୍ତୁ ତାଙ୍କୁ ସିଭିଲ୍ ଷ୍ଟାଟସ୍ ଦିଆଯାଉନାହିଁ, ଯାହାକି ସରକାରୀ ମାନ୍ୟତା ଦିଆଯାଉନି। ବହୁତ କମ୍ ଦରମା ଭିତରେ ସେମାନେ ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ତା ସହିତ ତାଙ୍କୁ ପେନ୍ସନ୍ ଦିଆଯାଉନି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.